ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇଲା ପରେ ଭାଙ୍ଗି ଯାଇଥାଏ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତମକୁ ଦଉଛି, ନହେଲେ ଦିନେ ତମ ପାଖରେ ସମୟ ତ ଥିବ, କିନ୍ତୁ ସମ୍ପର୍କ ନଥିବ। ଯଦି କେହି କାହା ପାଇଁ କାନ୍ଦେ, ତାହା ହେଉଛି ଆବେଗ। ଯଦି କେହି କାହାକୁ କନ୍ଦାଏ, ତାହା ହେଉଛି ପ୍ରତାରଣା। ଆଉ ଯଦି କେହି କାହାକୁ କନ୍ଦାଇ ନିଜେ ବି କାନ୍ଦି ପକାଏ, ତାହା ହେଉଛି ପ୍ରକୃତ ଭଲ ପାଇବା। ଜୀବନ ବହୁତ ଛୋଟ, ସେଇଥିପାଇଁ କାହା ପଛରେ ଦୌଡ଼ିବା ଅପେକ୍ଷା ନିଜ ସ୍ୱପ୍ନକୁ ପୂରଣ କର। ସବୁ ମଣିଷ ପାଖରେ କିଛି ନା କିଛି ପ୍ରତିଭା ଥାଏ, ହେଲେ ସେ ପ୍ରାୟ ଅନ୍ୟ ପରି ହେବା ଚକ୍କରରେ ତାକୁ ନଷ୍ଟ କରିଦିଏ। ଯଦି କୌଣସି ବ୍ୟକ୍ତି ତୁମକୁ ରଗେଇବାରେ ସଫଳ ହେଇଗଲା, ତେବେ ଏତିକି ଜାଣିଯାଅ କି ତମେ ତା ହାତରେ ଖେଳନା ହେଇ ରହିଛ। ଭାବନା ତାକୁ ଜଣାଅ ଯିଏ ଭାବନାର ମୂଲ୍ୟ ବୁଝେ, ନହେଲେ କିଛି ଲୋକ ତ ଲୁହକୁ ବି ପାଣି ଭାବନ୍ତି। ଶବ୍ଦର ବି ନିଜର ସ୍ୱାଦ ଅଛି, କହିବା ଆଗରୁ ପ୍ରଥମେ ନିଜେ ଚାଖି ନିଅ। ଯଦି ନିଜକୁ ଭଲ ନ ଲାଗେ, ତେବେ ଅନ୍ୟକୁ ଭଲ ଲାଗିବ କେମିତି? ଅହଙ୍କାର ସେତେବେଳେ ଜନ୍ମ ନେଇଥାଏ ଯେବେ ଆମେ ଭୁଲିଯାଉ କି ପ୍ରଶଂସା ଆମର ନୁହଁ, ଆମ ଗୁଣର ହେଇଥାଏ।